ଡ୍ୟାମ୍ ନିକଟରେ ଗଦା ହୋଇଛନ୍ତି ଶହ ଶହ ଲୋକେ। ସମସ୍ତେ ଡ୍ୟାମ୍ ପାଣିକୁ ଦେଖୁଛନ୍ତି ଆଉ ପାଣି ଭିତରେ ଭାସୁଛି ଏଭଳି ଜିନିଷ, ଯାହାକୁ ଦେଖି ଲୋକେ ମୋବାଇଲରେ ଫଟୋ ଉଠାଉଛନ୍ତି ତ ପୁଣି କିଏ ଭିଡିଓ କରୁଛନ୍ତି। ସମସ୍ତେ ଡ୍ୟାମ୍ ପାଖରେ ଠିଆ ହୋଇ ଦେଖୁଛନ୍ତି ଡ୍ୟାମ୍ ପାଣିକୁ। ହଁ ଆଜ୍ଞା, ଡ୍ୟାମ୍ ପାଖରେ କାଠ ଗୋଟାଉ ଗୋଟାଉ ପାଣିରୁ ଉଠି ଆସିଲା ଶବ। ଆଉ ଏ ଦୃଶ୍ୟକୁ ଦେଖି ଭୟଭୀତ ହୋଇ ଛାନିଆରେ ଦୌଡ଼ି ପଳାଇଲେ ସ୍ଥାନୀୟ ଲୋକେ। ପାଣିରେ ଭାସି ଭାସି ଏଭଳି ଅବସ୍ଥା ହୋଇଯାଇଛି ଯେ ଦେଖିଲେ ମଧ୍ୟ ଚିହ୍ନବର୍ଣ୍ଣ ଜଣାପଡୁନି। ଭୟଭୀତ ହୋଇ କେହି ପାଖକୁ ଯାଉନାହାନ୍ତି। ଆଉ ମୃତଦେହର ଅବସ୍ଥା ଏଭଳି ହୋଇଯାଇଛି ଯେ ଚିହ୍ନିବା କଷ୍ଟକର ହୋଇପଡୁଛି। ସାଙ୍ଗେ ସାଙ୍ଗେ ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଚିହ୍ନଟ କରିଛି ଆଉ ଡ୍ୟାମର ମିଳିଛି ମହିଳାଙ୍କ ମୃତଦେହ।
ଡ୍ୟାମ୍ ପାଣିରେ ଦେଖିଲେ ଯେତେବେଳେ ଗୋଟେ ବଡି ଭାସୁଛି, ଆଉ କିଛି ଜାଣି ନ ପାରିକି ସ୍ଥାନୀୟ ଲୋକକୁ କିଛି ଜଣେଇଲେ। ତାପରେ ମୁଁ ପୋଲିସ ଷ୍ଟେସନକୁ ଫୋନ୍ କଲି। ପୋଲିସ ଷ୍ଟେସନ ଫୋନ୍ କଲା ପରେ ଫାୟାର ଷ୍ଟେସନ ବି ଫୋନ୍ କରିଛୁ। ଫାୟାର ବାଲା ଆସିକି ବଡି ଉଦ୍ଧାର କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସୋନ ଡ୍ୟାମ୍ରୁ ଜଣେ ମହିଳାଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଉଦ୍ଧାର ହୋଇଛି। ଆଜି ସ୍ଥାନୀୟ ଲୋକେ ଏଭଳି ଅବସ୍ଥାରେ ଦେଖି ଭୟଭୀତ ହେବା ସହ ସଙ୍ଗେ ସଙ୍ଗେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ କପ୍ତିପଦା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଡ୍ୟାମ୍ ନିକଟରେ ପହଞ୍ଚିଥିଲେ। ଡ୍ୟାମ୍ ଭିତରୁ ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମହିଳା ଜଣକ କିଏ, ତାଙ୍କର ମୃତ୍ୟୁ କିପରି ହୋଇଛି ଏବଂ ତାଙ୍କ ମୃତଦେହ ଡ୍ୟାମ୍କୁ କିପରି ଆସିଲା, ତାହାର ତଦନ୍ତ କରୁଛି ପୋଲିସ।
ଏଇ ପାଖାପାଖିର ନାହିଁ ବୋଲି କହିଲେ ପବ୍ଲିକ ଯାହା କହିବା କଥା। ଆଉ ଯଦି ସେ ଉପର ମୁଣ୍ଡରୁ କେଉଁଠି କ'ଣ ସେ ଘଡ଼ କଷିକି ଭାସି ଯାଇଥିବ, ନଚେତ ତାଙ୍କର କିଏ ତାଙ୍କର ଦୁର୍ବୃତ୍ତ ଲୋକମାନେ ତାଙ୍କର ମାରିକିରି ପକାଇ ଦେଇଥିବେ।
ଅନ୍ୟପଟେ ଦେଖିବାକୁ ଗଲେ ଡ୍ୟାମ୍ରେ ବୁଡ଼ି ମହିଳାଙ୍କ ମୃତ୍ୟୁ ହୋଇଛି ନା ତାଙ୍କୁ କେହି ହତ୍ୟା କରି ପାଣିରେ ଫିଙ୍ଗି ଦେଇଛନ୍ତି, ଏହା ସହ ମୃତ୍ୟୁ ପଛର କାରଣ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।